କର୍ଣ୍ଣେଲ ଧନଞ୍ଜୟ ମହାପାତ୍ର।
ନମସ୍କାର।
ଆଉ ଇଏ ସଙ୍ଗୀତା, ଏ ଘରର ଚାକରାଣୀ।
ଖୁବ ସୁନ୍ଦର ଚାକରାଣୀଟେ ରଖିଛନ୍ତି।
ଆରେ ମା, କେବଳ ତୋରି ପାଇଁ ତୋର ମନାହାତ କରିବାକୁ।
ଭେରି ଗୁଡ୍। ମନ୍ତ୍ରୀଙ୍କ ଝିଅ ନା? ମୁଁ କହିଥାନ୍ତି, ମୋ ପାଇଁ ଏମିତି ଗୋଟେ ସୁନ୍ଦର ଚାକରାଣୀ ରଖନ୍ତୁ।
ମାନେ ମନ୍ତ୍ରୀ ନେତା ଝିଅମାନେ ଏଇଠି ସୁନ୍ଦରୀ ଚାକରାଣୀ ଖୋଜନ୍ତି ବୋଧହୁଏ। ହେଲେ ମୋ ଜାଣିବାରେ ଯୋଉ ମନ୍ତ୍ରୀ ନେତା କାମ କରି କାମ କରୁଛନ୍ତି, ସେମାନେ କେହି ସୁନ୍ଦରୀ ନୁହନ୍ତି।
ଆପଣ ମତେ ସମାଲୋଚନା କରନ୍ତୁନି। ଜଣଙ୍କ ଚଏସକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ ଘରେ ବି ଗୋଟାଏ ଚଏସ୍ ଅଛି। ଆଉ ଏ ମ୍ୟାଡ଼ାମ ପାଖରେ ଯୋଉମାନେ ଘରକୁ ଆସନ୍ତି, ସେମାନେ କେହି ସମ୍ମାନ ପାଆନ୍ତି ନାହିଁ। ଘରେ ପଶି ଆସିଲା ବେଳେ ବାହାରେ ନେମ୍ ପ୍ଲେଟ୍ ନିଶ୍ଚୟ ଦେଖିଥିବ, କୋଉଠି ଲେଖା ଅଛି କର୍ଣ୍ଣେଲ ଧନଞ୍ଜୟ ମହାପାତ୍ର। ଆଉ ମଣିଷ ଉଚ୍ଚାରଣ ଆଚରଣରୁ ଜାଣି ହୁଏ ସେ କୋଉ ଗ୍ରେଡର ମଣିଷ। ବୋଧେ ମୋ କଥାକୁ ତମେ ଠିକ ଅନୁଭବ କରିପାରୁଛ।
କୁଆଡ଼େ ଗଲୁ? ଯା ଭିତରକୁ। ଯା ଭିତରକୁ ଯା, ଦରକାର ହେଲେ ଡାକି ଆସିଯା।
I C. ଏ ଘରେ ତାହେଲେ ଏମିତି ଲୋକ ଅଛନ୍ତି।
ନାଇଁ ମା, ଏ ଘରେ ବି ମୋର ରାଜ ଚାଲେ।
No! ଏ ଘରେ କାହା ରାଜନୀତି ମୁଁ ଟଲରେଟ୍ କରିପାରିବିନି, କାରଣ ମୁଁ ମନ୍ତ୍ରୀଙ୍କ ଝିଅ। କାହା ରାଜନୀତି ଟଲରେଟ୍ କରିବା ମୋର ଆଦୌ ଦରକାର ନାହିଁ।
ସେଇଥିପାଇଁ ତ ମତେ ପସନ୍ଦ କରିଛି ମୋ ପୁଅ ସହିତ ତୋତେ ବାହାଘର କରିବା।
No! ଆପଣଙ୍କ ପୁଅ ପ୍ରଶାନ୍ତ ମୋର ୟୁନିଭର୍ସିଟିର ଫ୍ୟାନ୍। ସେଇଥିପାଇଁ ମୁଁ ଆପଣଙ୍କ ପ୍ରସ୍ତାବକୁ ପସନ୍ଦ କଲି।
କୁଆଡ଼େ ଗଲା ସେ ଛତରୀ? ଆଜି ହାପୁଡ଼ାରେ ପଡ଼ିଲେ ସେ ଛତରୀ ତା କାନ ମୁଣିକି ଫଟେଇ। ଆରେ ହାପୁଡ଼ାରେ ପଡ଼ିଲେ ତା କାନ ମୁଣିକି ଖାଲି ଫାଳେଇ। ତମେ ସେ ଛତରୀ ନୁହଁ କି? ସରି ସରି ସରି। ନାଇଁ, ସେ କଥା କଣ କି, ଆମ ଘର ଭିତରକୁ ଗୋଟେ ଛତରୀ ଧସେଇକି ପଶିଥିଲା। ଦରୱାନ! ଦରୱାନ! କୁଆଡ଼େ ଗଲେ? ଖାଉଛ ମାଣ୍ଡିଆ ଯା ଯା ଘରକୁ ଛାଡୁଛ।
ଏଇ ସମ୍ବିଧାନ, ତୁ ଶିଷ୍ଟାଚାର ଭୁଲି ଯାଉଛୁ। ସିଏ ହେଲା ସ୍ୱପ୍ନା। ସ୍ୱପ୍ନା, ଇଏ ମୋ ସାନ ପୁଅ ସମ୍ବିଧାନ, ୟାର ଟିକେ ମୁଣ୍ଡ ଦୋଷ ଅଛି।
ଆଲୋ ବୋଉ, ଏ ସ୍ୱପ୍ନା କିଏ?
ମୁଁ ସ୍ୱପ୍ନ ସରିତା ମାନସିଂ।
ମାନସିଂ କିଏ?
ମୋ ବାପା।
ତୋ ବାପା କିଏ?
ମନ୍ତ୍ରୀ ଶଙ୍କରାଚାର୍ଯ୍ୟ ମାନସିଂ।
ଶଙ୍କରାଚାର୍ଯ୍ୟ କିଏ?
ମହାପଣ୍ଡିତ।
ପଣ୍ଡିତ କିଏ?
ଏଇ କଥା ତ ତୁ ଯାଉନି।
ଓହୋ, ଏ ଘରେ ପୁଣି ଏମିତି ପାଗଳ ଅଛନ୍ତି?
ପାଗଳ କିଏ?
ତୁ।
ଆଚ୍ଛା, ତୁ କିଏ?
ଏଇ, ସିଏ ଘରର ଆଉ ଗୋଟାଏ ବୋହୂ। ହଁ, ସେ ଘର ଆଉ ଗୋଟେ ବୋହୂ।
ଆଲୋ ବୋଉ, ଏ ନଙ୍ଗୁଳି ବୋଉ ତୁ କୋଉଠୁ ପାଇଲୁ? କଣ?
ପ୍ରଶାନ୍ତ।
ପ୍ରଶାନ୍ତ।
ପ୍ରଶାନ୍ତ, କିଏ ମୋ ମୁଣ୍ଡ ଖରାପ କରିଦେବାକୁ।
ଭାଇ, ତମେ ଆକୁ ଚିହ୍ନିଛ? ଆଚ୍ଛା ଭାଇ, ତମେ ଚିହ୍ନା ଚିହ୍ନି କେମିତି ହେଲା?
ପ୍ରଶାନ୍ତ।
ପ୍ରଶାନ୍ତ। ପ୍ରଶାନ୍ତ। ଆଚ୍ଛା ବୋଉ, ଏଇ ଯୋଉ ନଙ୍ଗୁଳି ବୋଉ କୋଉଠୁ ପାଇଲୁ?
ଏ
ଦେଖୁନ।
ତମେ
ପୁରା ଜୀବନ।
ସମ୍ବିଧାନ କଥା ବୁଝ।
ବୋଲ।
ଭାଇ, ତମର ଆଉ କିଛି ନାହିଁ କି? ନା, ଏଥର ମୋର ନାହିଁ।
ଏ ଘରେ ପୁଣି ଏମିତି ପାଗଳ ଅଛନ୍ତି। ଏ ପାଗଳ।